ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଭଙ୍ଗ ହେଲା ପୁରୁଣା ପରମ୍ପରା। 2 ବର୍ଷ ପରେ ପୁଣି ଥରେ ହେବ କଂସ ଚୟନ। ଥରେ କଂସ ଚୟନ ହେଲେ 3 ବର୍ଷ ପର୍ଯ୍ୟନ୍ତ ଆଉ ପୁନଃ ଚୟନ ହୁଏ ନାହିଁ। ଏଥର କିନ୍ତୁ ଘଟିଛି ବ୍ୟତିକ୍ରମ। ଧନୁଯାତ୍ରା କଳାକାର ସମନ୍ୱୟ କମିଟିର ଗୁପ୍ତ ବୈଠକ ବସି ନିଷ୍ପତ୍ତି ହୋଇଛି, ଏଥର କଂସ ଚରିତ୍ର ସହ ଅନ୍ୟ କଳାକାର ମଧ୍ୟ ଚୟନ କରାଯିବ। ବୈଠକରେ କମିଟି ଆବାହକ, ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକଙ୍କ ସହ ସମୁଦାୟ 7 ଜଣ ସଭ୍ୟ ଯୋଗ ଦେଇଥିଲେ। ନିଷ୍ପତ୍ତି ହୋଇଛି, ଆସନ୍ତା 16 ତାରିଖ ସୁଦ୍ଧା କଳାକାରମାନେ ଆବେଦନ କରିପାରିବେ। 20ରୁ 25 ତାରିଖ ଭିତରେ କଳାକାର ଚୟନ କରାଯିବ ବୋଲି କମିଟି ଆବାହକ ତଥା ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପ୍ପୋ କହିଛନ୍ତି। ଗତବର୍ଷ ଧନୁଯାତ୍ରାରେ କଂସ ଚରିତ୍ରରେ ଅଭିନୟ କରିଥିଲେ ଭୁବନେଶ୍ୱର ପ୍ରଧାନ। ଭୁବନେଶ୍ୱର କହିଛନ୍ତି, ନିୟମ ବଦଳିବା ପରେ କ'ଣ ପଦକ୍ଷେପ ନେବି ତାହା ସ୍ଥିର କରିନି। ସେପଟେ ଆଜି ବରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧନୁଯାତ୍ରା ମହୋତ୍ସବ ପାଇଁ ଗୋପପୁର କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଜାନୁଆରୀ 2ରୁ 7 ଯାଏ ଅମ୍ବାପାଲି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ହେବ।
ଏକ୍ଜିକ୍ୟୁଟିଭ୍ ମିଟିଂ ଯାହା ସେଇଟା ଆଲୋଚନା କରାହେଇକି ଡିସାଇଡ଼୍ କରାହେଇଥିଲା, ସେଇ ଉପରେ ଆଜି ଆମର କମିଟି ବସିଥିଲା ଏବଂ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ତେଣୁ ଆମେ ଯାହା ଆଲୋଚନା କରିକି ପଦକ୍ଷେପ ନେବୁ କି ମୁଖ୍ୟ ଚରିତ୍ରମାନଙ୍କର ପୁଣି ଥରେ ଆମେ ସିଲେକ୍ସନ୍ କରିକି ତାଙ୍କୁ ଆମେ ଆଜ୍ ପର୍ ପ୍ରୋସିଜର୍ ଆମେ ତାଙ୍କୁ ସିଲେକ୍ସନ୍ କରାହେବ ସେଠି।
ମୁଁ ଆଶା ବାନ୍ଧିଥିଲି ଏ ବର୍ଷ ପୁଣି ମୁଁ କଂସ ଅଭିନୟ କରିବି, କିନ୍ତୁ ଚୟନ କମିଟିର ନିର୍ଦ୍ଦେଶ ଅନୁସାରେ ପୁଣି ଯେତେବେଳେ ଚୟନ ପ୍ରକ୍ରିୟା ହେବ, ମୁଁ ବର୍ତ୍ତମାନ କିଛି କହୁନାହିଁ। ମୁଁ ଏତିକି କହୁଛି, ମୋ ଗୁରୁମାନଙ୍କର ଆଶୀର୍ବାଦରେ ମୋ ଗୁରୁମାନେ ଯାହା ସଜେସନ୍ ଦେବେ ସେଇଟା ମୁଁ ମାନିବାକୁ ବାଧ୍ୟ।
ଗୋପପୁରର କମିଟି କେମିତି ଗୋପପୁରର ଯାତ୍ରା ଯେଉଁଟା ହେଉଥିଲା, ଯେଉଁଟାକି ଆମର 2 ତାରିଖରୁ ଷ୍ଟାର୍ଟ ହେବ, ତ ତା ଉପରେ ଗୋଟେ ବିସ୍ତୃତ ଆଲୋଚନା ହେଲା ଯେ ପ୍ରିଭିୟସ୍ ଡେଜ୍ରେ କ'ଣ ମାନେ ଆୟୋଜନ କରାହେଇଥିଲା ଏବଂ ଏ ବର୍ଷ ଆଉ ଟିକେ କଲେ କେମିତି ଆକର୍ଷଣୀୟ ହୋଇପାରିବ, ତା ଉପରେ ଆମର ଏଇଟା ପ୍ରସ୍ତୁତି, ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା।
ଏ ବର୍ଷ ଯେଉଁ ଗତ ବର୍ଷ ଯେଉଁ କଳାକାର କରିଥିଲେ ଅଭିନୟ, ସେ କଳାକାର କରିବେ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଏଥର କ'ଣ ଅଧିକ ଆକର୍ଷଣ କରାଯିବ?
ଆକର୍ଷଣ ଆମର ଯେଉଁ ଅଛନ୍ତି, ଆସିବେ ପୁରୀରୁ ସାଧୁସନ୍ଥମାନେ ଆସିବେ, ଆମର ହରିଦ୍ୱାରରୁ ଆସିବେ। ସେ ସାଧୁସନ୍ଥମାନଙ୍କୁ ନେଇକି ଆମେ ତାଙ୍କୁ ପ୍ରଶିକ୍ଷଣ।